ଆକ୍ଚୁଆଲି ଟ୍ୟାଗଲାଇନ୍ ସେମିତି କିଛି ଘଟିଥିଲା ଆମ ସହିତ ମଧ୍ୟ। ଗୋଟେ ଚ୍ୟାନେଲ ଆମ ଇଣ୍ଟରଭ୍ୟୁ ନେଇଥିଲେ, ତ ଆମ ଚ୍ୟାନେଲ ଇଣ୍ଟରଭ୍ୟୁ ନେଇଥିଲେ ଏବଂ ସେଠି
ଯାହା ଦେଖେଇଲା କି କାହାଣୀ ଅଲଗା ଥିବ, ଗୋଟେ ଟ୍ୟାଗଲାଇନ୍ ଦେଇଦେଲେ ଲୋକ ଭିତରୁ ଦେଖିବେ, ସେମିତି ହିଁ ହେଇଥିଲା।
ସେତେବେଳେ ବି ଯୋଉ ଆମର ଯୋଉ ଇଣ୍ଟରଭ୍ୟୁଟା ଆସିଥିଲା, ସେଥିରେ ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଥିଲା ଆଣ୍ଡ ବ୍ୟାଡ୍ କମେଣ୍ଟସ୍, ବହୁତ ସାରା ନେଗେଟିଭ କମେଣ୍ଟସ୍ ଥିଲା। ଗୁଡି ବହୁତ ଡିମୋଟିଭେଟେଡ୍ ହେଇଯାଇଥିଲେ ସେ କମେଣ୍ଟସ୍ ଦେଖିକି।
ନାଇଁ, କମେଣ୍ଟସ୍ ମାନେ ସି ମତେ ମାନେ ଆମକୁ ଲୋକ ଅଲଗା ୱେରେ ଜାଣିଛନ୍ତି।
ସୋ ସେଟା ଡିମୋଟିଭେଟ୍ କରିଥିଲା ଡେଫିନେଟଲି।
ମୋ ମା ବି ଦେଖିଲା, କହିଲେ ଏମିତି କଣ, ଯୋଉମାନେ ଓଡ଼ିଆ ଲେଖି ଏମିତି କଣ ଲେଖିଛନ୍ତି। ତ ଏଇଟା ଗୋଟେ ମାନେ ଯୋଉ ଦେଖେଇଲା ମିଡିଆରେ ଗୋଟେ ସତ ମିଛ ଓଲଟା ପଲଟା କରିଦଉଛ, ସେମିତି ସେଇଟା କରିଦଉଛ। ହଁ।
ନମସ୍କାର ସବୁ ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ କି ଆପଣ ଓଡ଼ିଆ ମିର୍ଚିକୁ ଏତେ ଭଲ ପାଇବା ଦେଉଛନ୍ତି ଏବଂ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ବଟ୍ ଡେଲିଭରି ବୟ 2ରେ ଯେଉଁ କଥାଟି ପଚାରିଲେ ଆମକୁ, ଆକ୍ଚୁଆଲି ଟ୍ୟାଗଲାଇନ୍ ସେମିତି କିଛି ଘଟିଥିଲା ଆମ ସହିତ ମଧ୍ୟ। ଗୋଟେ ଚ୍ୟାନେଲ ଆମ ଇଣ୍ଟରଭ୍ୟୁ ନେଇଥିଲେ, ତ ଆମ ଚ୍ୟାନେଲ ଇଣ୍ଟରଭ୍ୟୁ ନେଇଥିଲେ ଏବଂ ସେଠି
ଯାହା ଦେଖେଇଲା କି କାହାଣୀ ଅଲଗା ଥିବ, ଗୋଟେ ଟ୍ୟାଗଲାଇନ୍ ଦେଇଦେଲେ ଲୋକ ଭିତରୁ ଦେଖିବେ, ସେମିତି ହିଁ ହେଇଥିଲା।
ବହୁତ ସୁନ୍ଦର ମେସେଜ ମଧ୍ୟ ଏଠି ଦେଇଛନ୍ତି ବୁଧାଦିତ୍ୟ, ଯେତେବେଳେ କି ହାତରେ ମୋବାଇଲ ଆଉ ବୁମ୍ ଧରିଦେଲେ କେହି ଜର୍ଣ୍ଣାଲିଷ୍ଟ ହେଇଯାଆନ୍ତି ନାହିଁ। ଆଣ୍ଡ ବେଳେବେଳେ ଆମକୁ ମଧ୍ୟ ଜର୍ଣ୍ଣାଲିଷ୍ଟ ଭାବରେ ସେ ଜିନିଷଟି ଆମେ ମଧ୍ୟ ଫେସ୍ କରୁ କି ନ୍ୟୁଜ୍ କ'ଣ ଏବଂ ଖବର ପହଞ୍ଚେ କ'ଣ, ଆଉ ଫେକ୍ ନ୍ୟୁଜ୍କୁ ଯେଉଁଭଳି ଭାବେ ସେୟାର ହୁଏ, ସେ କ୍ୟାରିଂ ମିଳେ ନାହିଁ। ସୋ ସାଟେଲାଇଟ୍ ମିଡ଼ିଆ, ଯେହେତୁ ଆମେ ଜଣେ ସାଟେଲାଇଟ୍ ମିଡ଼ିଆ ଏମ୍ପ୍ଲୟି ଭାବରେ ମୁଁ ସେତିକି ମଧ୍ୟ କହିବି, ସାଟେଲାଇଟ୍ ମିଡ଼ିଆର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି ଏବଂ ମିଡ଼ିଆକୁ ଠିକ୍ ଭାବରେ ୟୁଟିଲାଇଜ୍ କରି ପ୍ରତ୍ୟେକଟି କଥାକୁ ପହଞ୍ଚେଇବା ଯେଉଁ ଦାୟିତ୍ୱ ରହିଛି, ଆପଣମାନଙ୍କ ଭଳି ପର୍ସନ୍ସ ମାନେ କରୁଛନ୍ତି ଏବଂ କରୁଛନ୍ତି ମଧ୍ୟ। କିଛି ଜଣ ଅଛନ୍ତି ଯେଉଁମାନେ ଫେକ୍ରେ ଆସିଥିଲେ ଆଉ ସେମାନେ ଫେକ୍ରେ ବି ହଜି ବି ଗଲେଣି, ସେମାନଙ୍କୁ ଆଉ ଲୋକ ଦେଖିବାକୁ ବି ପାଉନାହାନ୍ତି। ସ୍ୱଳ୍ପ ସମୟ ପାଇଁ ସେମାନେ। ମାଲିକମାନଙ୍କର ପ୍ରେସରାଇଜ ହୁଏନି ଆଜ୍ଞା। ପିଲାମାନେ ମଧ୍ୟ ଆଜିକାଲି ବୁମ୍ ଯେଉଁମାନେ ଧରିଛନ୍ତି, ସେମାନଙ୍କ ସେଲ୍ଫ କନଫିଡେନ୍ସ ଆଉ ଗୋଟେ ଭ୍ୟୁଜ୍ ପଛରେ ସେମାନଙ୍କର ମଧ୍ୟ ଗୋଟେ ଦୌଡ଼ ରହିଛି। ହୁଏତ ଏଠି ଅରିନ୍ଦମଙ୍କର କଥା ଯେଉଁ ମେସେଜଟି ଦିଆଗଲା, ଆମେ କହିବୁ ଅରିନ୍ଦମ ଭାଇ ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ ଭାବରେ ବୋଧହୁଏ ସେ ବୋଟ୍ରେ ଯାଇ ଏତେ ହାତୀକୁ ଏତେ ପାଖରୁ ଦେଖେଇବାର କିଛି ଆବଶ୍ୟକତା ନଥିଲା। ଯଦି ସେ ହାତୀ ପାଖକୁ ନ ଯାଇଥାନ୍ତେ, ସେ ଯେଉଁ ଡ୍ୟାରିଂନେସଟା ଦେଖେଇବା, ଆଜିର ଜର୍ଣ୍ଣାଲିଷ୍ଟ ମାନେ ଯେଉଁ ଡ୍ୟାରିଂନେସଟା ଦେଖାଉଛନ୍ତି, ସେ ଡ୍ୟାରିଂନେସଟା ଯଦି ନ ଦେଖାନ୍ତେ, ଖବରଟାକୁ ଖବର ଭାବରେ ପହଞ୍ଚାନ୍ତେ, ତାହେଲେ ବୋଧହୁଏ।
ମାନେ ମୋ କହିବା କଥା, ଡାଇରିଂନେସ୍ ଦେଖେଇବା, ବଟ୍ ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଆମେ ଲିମିଟ୍ ବାହାରକୁ ଗଲେ ଆମ ପାଇଁ ସେଇ ଅନୁସାରେ ଗୋଟେ ଟିମ୍ ପ୍ରସ୍ତୁତ ଥିବ କି ନାହିଁ, ଆମେ ତାଙ୍କୁ ଇନଫର୍ମ କରିପାରିଥିବା କି ନାହିଁ, ଗୋଟେ ବ୍ୟାକଅପ୍ ସବୁବେଳେ ରହିବା ଦରକାର ନା। ଯେମିତି ଆମେ ଉଡ଼ାଜାହାଜରେ ଗଲେ। ନିଶ୍ଚୟ, କାହିଁକିନା ଦେଖନ୍ତୁ, ଆପଣ ଏମିତି ଯାଇକି ରାଣ୍ଡମ୍ ଲୋକଙ୍କର ଯଦି ଗୋଟେ ବାଇଟ୍ ନେଇଯିବେ, ସିଏ ଗୋଟେ କ'ଣ କହିଦେଇଥିବ, ସେଇଟା ଯଦି ଗୋଟେ କ୍ୟାଚି ହେଇଥିବ, ଲୋକଙ୍କୁ ଗୋଟେ କ'ଣ ଲାଗିଯାଇଥିବ, ମେ ବି ଆପଣଙ୍କୁ ସିଏ ଆଣିଲା, ତମେ ଆଣିଲନି। ତ ମୋ କହିବା କଥା, ଏଇ ଦୌଡ଼ରୁ ଯଦି ଆପଣ ସମସ୍ତେ ନ ବାହାରିବେ, ତାହେଲେ କେମିତି ହେବ? ସେମିତି ଯେମିତି ଟିଭିରେ ଗୋଟେ ମେସେଜ ଦିଆଯାଇଛି, ସମସ୍ତେ ଗୋଟେ ସବୁ ରିପୋର୍ଟର୍ସ ମାନେ ଭୁଲକୁ ସପୋର୍ଟ କଲେ, ଗୋଟେ ଜର୍ଣ୍ଣାଲିଷ୍ଟ ବାହାରି ଯାଇଥିଲେ। ତ ସିଏ କହିଲେ, "ହଁ, ଜଣେ ବାହାରିଗଲେ କ'ଣ ହେଇଗଲା?" ତ ସମସ୍ତେ ବାହାରନ୍ତୁ ଏହା ଭିତରୁ। ଆଉ ଭୁଲ ଜିନିଷ ମନେ ରଖିଥାନ୍ତୁ, ସବୁବେଳେ ଜଲ୍ଦି ସ୍ପ୍ରେଡ୍ ହୁଏ। ଗୋଟେ ଫେକ୍ ଜିନିଷକୁ ନେଇକି ଯେଉଁ ଡିଫେମ୍ କଥା କୁହାଯାଉଛି, ଯେଉଁ ଲୋକମାନେ ଅଭଦ୍ର ଭାଷାରେ ଯେଉଁ ଗାଳି ଦେଉଛନ୍ତି, ମୋର ଗୋଟେ ପ୍ରଶ୍ନ, ଯଦି ଗୋଟେ ଚ୍ୟାନେଲର, ମିଡ଼ିଆ ଚ୍ୟାନେଲ ହଉ, ସୋସିଆଲ ମିଡ଼ିଆର ହଉ, ତାକୁ ଡିଲିଟ୍ କାହିଁ କରନ୍ତିନି? ମୋ କହିବା କଥାଟା ହେଲା ସେୟା, କାହାକୁ ଗୋଟେ ଗାଳି ଦେବାଟା, ସେଇଟା କ'ଣ ରଖିବାଟା ବହୁତ ଜରୁରୀ? ସେଟାକୁ ଡିଲିଟ୍ ବି କରିଦିଆଯାଇପାରିବ।
ଡେଫିନେଟଲି ସେତେବେଳେ ବି ଯୋଉ ଆମର ଯୋଉ ଇଣ୍ଟରଭ୍ୟୁଟା ଆସିଥିଲା, ସେଥିରେ ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଥିଲା ଆଣ୍ଡ ବ୍ୟାଡ୍ କମେଣ୍ଟସ୍, ବହୁତ ସାରା ନେଗେଟିଭ କମେଣ୍ଟସ୍ ଥିଲା। ଗୁଡି ବହୁତ ଡିମୋଟିଭେଟେଡ୍ ହେଇଯାଇଥିଲେ ସେ କମେଣ୍ଟସ୍ ଦେଖିକି।
ନାଇଁ, କମେଣ୍ଟସ୍ ମାନେ ସି ମତେ ମାନେ ଆମକୁ ଲୋକ ଅଲଗା ୱେରେ ଜାଣିଛନ୍ତି।
ସୋ ସେଟା ଡିମୋଟିଭେଟ୍ କରିଥିଲା ଡେଫିନେଟଲି।
ମୋ ମା ବି ଦେଖିଲା, କହିଲେ ଏମିତି କ'ଣ, ଯୋଉମାନେ ଓଡ଼ିଆ ଲେଖି ଏମିତି କ'ଣ ଲେଖିଛନ୍ତି, ମନ ଖରାପ କଲା, କହିଲେ ଏମିତି କ'ଣ ଇଏ ହେଉଛି। ତ ତାଙ୍କ ଘରର ମା ଭଉଣୀଙ୍କୁ ଯଦି ମୁଁ ଲେଖିବି, ତାହେଲେ କ'ଣ ଠିକ୍ ହବ? ତ ମୋ କହିବା ଏଇ କମେଣ୍ଟ ସେ ଚ୍ୟାନେଲ ବାଲା କାହିଁ ଡିଲିଟ୍ କରିଦେଉନାହାନ୍ତି? ଆପଣ ଯେତେବେଳେ ଜଣଙ୍କ ଖରାପ କମେଣ୍ଟଟା ଡିଲିଟ୍ କରିଦେବେ, ସେଇ ମୁଁ ଏମିତି ଦେଖିଲେ ମୁଁ ରିପୋର୍ଟ କରିଦିଏ ସାଙ୍ଗେ ସାଙ୍ଗେ, ତାଙ୍କୁ ବାରମ୍ବାର ରିପୋର୍ଟ କରେ, ଆଉ ସେଇଟା ବାଇ ଡିଫଲ୍ଟ ଡିଲିଟ୍ ହେବ। ତ ଆପଣ ସେଇଟା ସମସ୍ତେ କରିବା ଦରକାର। କାହାକୁ ଖରାପ ଦେଇଦେଲେ ସେ ଫେମସ୍ ହେଇଯିବନି।
ଆଉ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଆଜ୍ଞା, ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ।
ହଁ।
ଯୋଉଟା ଭଲ ଲାଗୁନି ସେଟାକୁ ରିପୋର୍ଟ କରନ୍ତୁ, ସିଧାସଳଖ ସେ ଭିଡ଼ିଓକୁ ରିପୋର୍ଟ କରନ୍ତୁ, ଚ୍ୟାନେଲ ବ୍ଲକ୍ ହେଇଯିବ।
ଚ୍ୟାନେଲ ରିପୋର୍ଟ କରନ୍ତୁ।
ବାଇ ଡିଫଲ୍ଟ ଡିଲିଟ୍ ହେବ, ବ୍ଲକ୍ ହେବ, ଆଉ ତାର ଦେଇ ଦିଅନ୍ତୁ କି ଆପଣମାନେ ସମସ୍ତେ ରିପୋର୍ଟ କରନ୍ତୁ।
ଆଉ ଗୋଟେ କଥା, ବର୍ଷ ହେଲାଣି ଆପଣ ଅଭିଜ୍ଞତାରେ କଲେଣି, ଏତେ ସେଲିବ୍ରିଟି ମାନଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ଆପଣମାନଙ୍କୁ ଦେଖିକିନା ଆମେ ଏ ଜାଗାରେ ପହଞ୍ଚିଛୁ। କିନ୍ତୁ ସତ କଥା ଭାଇ ଯେ ଆମକୁ ଥମ୍ବନେଲ୍ ଏମିତି ଲେଖିବାକୁ ପଡେ।
ଏଟା ନିଶ୍ଚୟ ଥମ୍ବନେଲ୍ ସେମିତି ହିଁ ଲେଖିଲେ ହିଁ, ଯେହେତୁ ସୋସିଆଲ ମିଡ଼ିଆର ଭ୍ୟୁଜଟା ସେ ଥମ୍ବନେଲ୍ର ଯୋଗୁଁ ହୁଏ, କିନ୍ତୁ ଏଇ ଧାରାଟା ଆରମ୍ଭ ହେଇଯାଇଛି ବୋଲି ଲୋକଙ୍କୁ ଆପଣ ସେୟା ଦେଖାଉଛନ୍ତି। ଯଦି ଭଲ ଲେଖିବା ଆରମ୍ଭ ହେଇଥାନ୍ତା, ଆପଣଙ୍କ ସିନିୟର ମାନେ ଯେଉଁମାନେ କି ଥମ୍ବନେଲ୍ ବନଉଥିଲେ, ଯଦି ସେଇ ଜର୍ଣ୍ଣାଲିଷ୍ଟ ମାନେ ଯଦି ସିଧାସଳଖ ଥମ୍ବନେଲ୍ଟା ଲେଖିଥାନ୍ତେ, ତାହେଲେ ଆଜି ଥମ୍ବନେଲ୍ର ଗୋଟେ ନେଗେଟିଭରୁ ଆମେ ପଜିଟିଭ ଆଡ଼କୁ ଯିବାର ଦରକାର ପଡ଼ିନଥାନ୍ତା। ଆଗରୁ ପଜିଟିଭ ଆରମ୍ଭ ହେଇଥିଲେ, ତାହେଲେ ଆଜି ନେଗେଟିଭ ଆରମ୍ଭ କରିଛନ୍ତି। ଧୀରେ ଧୀରେ ବଦଳିଲାଣି। ଧୀରେ ଧୀରେ ଆପଣମାନେ ମଧ୍ୟ ବହୁତ ବହୁତ ସୁନ୍ଦର ଥମ୍ବନେଲ୍ ଲେଖୁଛନ୍ତି, ଯେଉଁଥିରୁ ଲେଖିକି ଲୋକ ଯାଉଛନ୍ତି ମଧ୍ୟ। ଲୋକ ନେଗେଟିଭକୁ ପଜିଟିଭକୁ ଯାଉନାହାନ୍ତି, ବର୍ତ୍ତମାନ ପଜିଟିଭରୁ ପଜିଟିଭକୁ ମଧ୍ୟ ଯାଉଛନ୍ତି।
ତାପରେ ଆଉ ଗୋଟେ କଥା, ଥମ୍ବନେଲ୍ଟା କ୍ରିଏଟିଭ ହବା ଦରକାର। ତ ଗୋଟେ ନେଗେଟିଭ କ୍ରିଏଟିଭିଟି କାହିଁକି? ଆପଣ ମୁଣ୍ଡ ଲଗାଉନାହାନ୍ତି, ଏଆଇ ତ ଆସିଗଲାଣି, ସେ ତାକୁ ପଚାରୁନାହାନ୍ତି, ମୁଣ୍ଡ ଲଗାଇବାକୁ ପଡ଼ିବନି। ବାଇ ଗୋଟେ ନେଗେଟିଭ କମେଣ୍ଟ ଦେଲେ ହିଁ ସେଟା କ୍ରିଏଟିଭ ବୋଲି ଜଣାପଡ଼ିବ।
ମୁଁ
ତ ସେଟା ପଜିଟିଭଲି ଆପଣ ଦିଅନ୍ତୁ। ଦେଖନ୍ତୁ ଆମେ
ଭାଇ ଭଉଣୀ ଭାଇ ଝଗଡ଼ା ହେଇଗଲାଣି ଭାଇ।
ନା ନା।
ନାଇଁ,
ମାନେ ମୁଁ ଏଇଟା ସମସ୍ତଙ୍କୁ କହୁଛି, ମାନେ ମୋ କହିବା କଥା, ଆପଣ ସୋସିଆଲ ମିଡ଼ିଆରେ କାହିଁ ପକାଉଛନ୍ତି? ଅଧିକା ଲୋକ ଦେଖିବେ, ଆପଣଙ୍କୁ ଅଧିକା ଲୋକ ଜାଣିବେ। ତ ଯେଉଁମାନଙ୍କୁ ନେଗେଟିଭ କମେଣ୍ଟ ଦେଉଛନ୍ତି ବା ଯିଏ ଗୋଟେ ଖରାପ ଯାଉଛି, କେତେ ଦିନ ତାକୁ ଲୋକ ମନେ ରଖୁଛନ୍ତି? କିଛି ଦିନ। କିନ୍ତୁ ଅକ୍ଷୟ ମହାନ୍ତି ଗୀତ ଆଜି ବି ଅକ୍ଷୟ ମହାନ୍ତି ଗୀତ ଆମେ ବି ଗାଉଛେ, ଶୁଣୁଛେ, ଆମେ ଗୀତ ଗାଇଲେ ଚେଞ୍ଜ କରୁନେ। କାହିଁ, ସେମାନେ କ'ଣ ଖରାପ କରିଥିଲେ? ତ ଏକ୍ଜାକ୍ଟଲି ସେମିତି ଗୋଟେ ସମୟ ଥାଏ, ସବୁ ସମୟରେ ସବୁ ପିକ୍ରେ ସମସ୍ତେ ଖରାପ କରନ୍ତି। It's time for change. ପରିବର୍ତ୍ତନ ହିଁ ଆମର
ସୁନ୍ଦର ପରିବର୍ତ୍ତନ ଡେଲିଭରି ବୟ 2 ମାଧ୍ୟମରେ ଅଶ୍ୱିନ ନେଇକି ଆସିଛନ୍ତି। ବହୁତ ଭଲ ଲାଗିଲା। ଅଶ୍ୱିନ ଡିରେକ୍ସନରେ ବହୁତ ବଢ଼ିଆ ଟ୍ୱିଷ୍ଟ ଆଣିଛନ୍ତି। ଆଣ୍ଡ ଫିଲ୍ମ ଦେଖିଲା ବେଳେ ବି ତାର ମୋର ତା ଭିତରେ ବି ବେଟ୍ ଲାଗିଥିଲା କିଏ ହେଇଥିବ ମର୍ଡରର, ଆଣ୍ଡ ମୁଁ ଅଲୱେଜ ମୁଁ ରାଇଟ୍ ହେଇଛି।
ଯିଏ କହିଦେଲେ।
ମୁଁ ଠିକ୍ କଥା କହିଲି କି ମର୍ଡରର ସେଇ ହେଇଥିବ ବୋଲି। ଆଣ୍ଡ
ମୁଁ ଅଲଗା ଗେସ୍ କରିଥିଲି ବୁଧା ଭାଇ ଧରିଦେବେ ବୋଲି, କିନ୍ତୁ ଧରିଲେ କି ନାହିଁ ସେଟା ସିନେମା ଦେଖିଲେ ଆପଣ ଜାଣିବେ।
ତ ମର୍ଡର ଧରା ପଡ଼ିଛନ୍ତି କି ନାହିଁ, କ'ଣ ମର୍ଡର ହେଉଛି, କାହିଁକି ମର୍ଡର ହେଉଛି ଏବଂ ଏ ସବୁ କଥା ଆପଣ ରବିବାରିଆ ଫୁର୍ସତରେ ଯେଉଁ ହିରୋଇନ୍ ତିଆରି ହେଇଛନ୍ତି ତାଙ୍କୁ ଦେଖିଲା ପରେ ଆପଣ ଜାଣିପାରିବେ। ଅର୍ଚ୍ଚିତା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ବହୁତ ସୁନ୍ଦର ଲାଗୁଛନ୍ତି।
ଭଲ ଲାଗୁଛନ୍ତି ମାନେ ମାନେ ମୋ କଥା ସବୁ କାଷ୍ଟିଂ ବହୁତ ବଢ଼ିଆ ହେଇଛି।
ମାନେ ପ୍ରିୟମ୍ବଦା ତ
ସୁଶାନ୍ତ ହୁଅନ୍ତୁ, ଶୈଳେନ୍ଦ୍ର ହୁଅନ୍ତୁ, ଶୈଳେନ୍ଦ୍ରଙ୍କର ଏଥିରେ କମେଡ଼ି ନାହିଁ, ଟିକେ ଇଣ୍ଟେନ୍ସ ଲୁକ୍ ଅଛି। ବୁଦ୍ଧା ଭାଇ ଗୋଟେ ବଢ଼ିଆ ଲାଗୁଛନ୍ତି, ଗୌରବ ଭାଇ, ଆମ ମାଙ୍କେ ବାପା, ସମସ୍ତେ କାଷ୍ଟିଂଟା ବହୁତ ବଢ଼ିଆ ହେଇଛି, ଭଲ କରିଛନ୍ତି।
କହିବାକୁ ଗଲେ ସିନିୟରଟି ଯେଉଁ କଥା ଅଛି ଇଣ୍ଡଷ୍ଟ୍ରିର ଯେଉଁ ସିନିୟରଟି ଆକ୍ଟର ମାନେ କ'ଣ କରିପାରନ୍ତି, ଅଶ୍ୱିନ ସେଇମାନଙ୍କୁ ନେଇ କାମ କରିଛନ୍ତି ଏବଂ ସେମାନେ ମଧ୍ୟ ସେ ଜିନିଷକୁ ଦର୍ଶକଙ୍କୁ ଦେଖେଇଛନ୍ତି। ଯେମିତି ଆଗରୁ ମଧ୍ୟ ଆମ ସମସ୍ତଙ୍କ ପାଖରେ ଭଲ କାହାଣୀ ପହଞ୍ଚାନ୍ତି ସିନିୟର ଆକ୍ଟର ମାନେ, ଶ୍ରୀତମ ଭାଇ, ପୁପି, ଏ ସମସ୍ତେ ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟକୁ ଇଏ କରିଛନ୍ତି। ଆଉ ଭୂମିକା ଲାଷ୍ଟରେ ଯେଉଁ ଭଳିଆ ଡ୍ୟାନ୍ସ କରିଛନ୍ତି, ଜବରଦସ୍ତ। Thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।